ହାଏ ଫ୍ରେଣ୍ଡସ୍, ମୁଁ ଭାଗ୍ୟଶ୍ରୀ। Welcome to our channel SS English. ଆଜି ଆମେ ଏଇ ଭିଡ଼ିଓରେ ଟେନ୍ସ କ'ଣ ଆଉ ଟେନ୍ସ କେତେ ପ୍ରକାର ଆଉ କେଉଁଠି କେଉଁଠି ଆମେ ଟେନ୍ସ ୟୁଜ୍ କରିବା, ଆଜି ଏଇ ଭିଡ଼ିଓରେ ପୁରା କ୍ଲିୟର ହେବା। ଆପଣମାନେ ଟେନ୍ସ ନାଁ ଶୁଣି ଡରି ଯାଉଛନ୍ତି କି? ଟେନ୍ସ ନାଁ ଶୁଣି ବିଲକୁଲ ବି ଡରନ୍ତୁନି। ଟେନ୍ସ ବହୁତ ସହଜ। କାରଣ ଟେନ୍ସକୁ ଆମେ ଭାବି ଦିଅନ୍ତି ଯେ ଟେନ୍ସ କେତେ ପ୍ରକାର, 12 ପ୍ରକାର, କିଏ ପଢ଼ିବ, ଏମିତି ଆମେ ଭାବିକି ହିଁ ଡରିଯାଆନ୍ତି। କିନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ଟେନ୍ସକୁ ବହୁତ ସିମ୍ପଲରେ ବୁଝେଇବି। ଆପଣମାନେ କେବଳ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟେନ୍ସ ଯେମିତି ଆମ ଫ୍ୟାମିଲି ଭଳିଆ ଆମେ ଟେନ୍ସକୁ ବୁଝିଲେ ଆମେ ଜଲ୍ଦି କ୍ଲିୟର ହେଇଯିବା। ଯେମିତି ଆମ ଫ୍ୟାମିଲିରେ ଆମର ଜଣେ ଗ୍ରାଣ୍ଡଫାଦର ଥାଆନ୍ତି, ତାପରେ ଆମ ବାପା, ଆମ ବାପାଙ୍କର ବି ତିନି ଚାରି ଭାଇ ଏମିତି ଥାଆନ୍ତି। ତ ଟେନ୍ସ ବି ସେଇଭଳିଆ। ଟେନ୍ସ ହେଉଛି ଗ୍ରାଣ୍ଡଫାଦର, ତାର ବି ତିନୋଟି ପୁଅ ଅଛନ୍ତି, ଯେମିତିକି past tense, future tense and present tense. ତାଙ୍କର ତିନି ପୁଅ, ପୁଣି ସେଇ ତିନି ପୁଅଙ୍କର ବି ଚାରିଟା ଲେଖା ପୁଅ ଅଛନ୍ତି। କ'ଣ କରନ୍ତି ନା, ସେ ଯେଉଁ ଚାରିଟା ଲେଖା ପୁଅ, ସେମାନେ ତାଙ୍କ ବାପାମାନଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ତାଙ୍କ ସାଙ୍ଗରେ ତାଙ୍କ ନାଁକୁ ଯୋଡ଼ିକି ଲେଖନ୍ତି। ବାସ୍ ଏତିକି। ଆମେ ଏବେ ଦେଖିଲେ ସବୁ ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ଟେନ୍ସ। ଟେନ୍ସ କ'ଣ ନା କାଳ ବା ସମୟ। ଟେନ୍ସ କ'ଣ? ତିନି ପୁଅ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ପାଷ୍ଟ ଆମେ କାହାକୁ କୁହନ୍ତି? ଯେଉଁ କାମଟା ଅତୀତରେ ହେଇଯାଇଛି। ଯେମିତିକି ମୁଁ ସ୍କୁଲରେ ପଢ଼ୁଥିଲି, ବଟ୍ ଏବେ ମୁଁ ସ୍କୁଲରେ ପଢ଼ୁନି। ତ ଯେଉଁଟା ପଢ଼ିଥିଲି ସେଇଟା ହେଉଛି ପାଷ୍ଟ, ତାକୁ ପାଷ୍ଟ ବୋଲି କୁହନ୍ତି, ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ। ପ୍ରେଜେଣ୍ଟ କାହାକୁ କୁହନ୍ତି ନା ବର୍ତ୍ତମାନ, ଯେଉଁ କାମଟା ଏବେ ଚାଲିଛି, ମୁଁ ଏବେ ପଢ଼ଉଛି କି ଏବେ ମୁଁ କ'ଣ କରୁଛି, ତ ସେଇଟା ହେଉଛି ପ୍ରେଜେଣ୍ଟରେ ଯିବ। ଯେଉଁଟା ପ୍ରେଜେଣ୍ଟରେ ହେଇ ଚାଲିଛି, ତାକୁ ପ୍ରେଜେଣ୍ଟ ଟେନ୍ସ କୁହାଯାଏ। ଫ୍ୟୁଚର। ଫ୍ୟୁଚର କ'ଣ ନା ଯାହା ଆଗକୁ ହବ, ଯାହା ଆଗକୁ ମୁଁ କରିବି, ସେଇଟା ହେଉଛି ଫ୍ୟୁଚର ବୋଲି କୁହାଯିବ। ତାକୁ କହନ୍ତି ଫ୍ୟୁଚର ଟେନ୍ସ। କ୍ଲିୟର? ତ ଇଏ ଆମେ ଜାଣିଲେ ଯେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ବଟ୍ ଆଙ୍କର ବି ଚାରିଟା ଲେଖା ପୁଅ ଅଛନ୍ତି। କ'ଣ ସେ ଚାରି ଜଣଙ୍କ ନାଁ ହେଉଛି ଇନଡେଫିନାଇଟ୍ ବା ସିମ୍ପଲ, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍, ପରଫେକ୍ଟ, ତାର ଗୋଟିଏ ନେମ୍, ପରଫେକ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍। ଯେମିତି ଆମର ଦୁଇ ଦୁଇଟା ନାଁ ଥାଏ, ତ ଏମାନଙ୍କର ବି ସେମିତି ଦୁଇ ଦୁଇଟା ନାଁ ଅଛି। ଏମାନେ କ'ଣ କରନ୍ତି ନା ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ତାଙ୍କ ନାଁଙ୍କ ସହ ତାଙ୍କ ବାପାଙ୍କ ନାଁ ଫାଷ୍ଟ ଲେଖନ୍ତି। ବାସ୍, ଆଉ ସବୁ ସେମ୍। ଦେଖିବା କ'ଣ ଲେଖନ୍ତି। ପାଷ୍ଟ। ପାଷ୍ଟ ଯେମିତି ତାଙ୍କ ବାପାଙ୍କ ନାଁ ଲେଖିଲେ, ପାଷ୍ଟ ଇନଡେଫିନାଇଟ୍ ବା simple, past progressive, past perfect, past perfect progressive. ଇଏ କ'ଣ କଲେ ନା ତାଙ୍କ ବାପାଙ୍କ ନାଁ ଫାଷ୍ଟ ଲେଖିଲେ, ତାପରେ ତାଙ୍କ ନାଁ। କ୍ଲିୟର? ତ ଏବେ ଯିବା ପ୍ରେଜେଣ୍ଟ। ପ୍ରେଜେଣ୍ଟ କ'ଣ ହେଲା ନା ପ୍ରେଜେଣ୍ଟ ସିମ୍ପଲ ବା ଇନଡେଫିନାଇଟ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା progressive, present perfect, present perfect continuous. ଇଏ ବି ଲେଖିଲେ ତାଙ୍କ ବାପାଙ୍କ ନାଁ ସହ। ଫ୍ୟୁଚର। ଫ୍ୟୁଚର ବି same, future simple, future continuous, future perfect, future perfect continuous. Clear? ଏମାନେ ସମସ୍ତେ କ'ଣ କଲେ ନା ତାଙ୍କ ବାପାଙ୍କ ନାଁ ସହ ତାଙ୍କର ନାଁକୁ ଯୋଡ଼ିକି ଲେଖିଲେ। ଏମାନଙ୍କ ନାଁ ଯେମିତି ସେମ୍, କାମ ବି ପୁରା ସେମ୍। କେବଳ ଆମକୁ ଏଠି ଚାରି ଜଣଙ୍କୁ ହିଁ ବୁଝିବାକୁ ପଡ଼ିବ। ଚାରିଟା ଟେନ୍ସକୁ ବୁଝିଲେ ଆମର ପୁରା 12ଟା ଯାକ ଟେନ୍ସ କ୍ଲିୟର ହେଇଯିବା। କ୍ଲିୟର? ତ ଆମେ ଏବେ ଜାଣିଲେ ଯେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ଏମାନେ ଆମକୁ କ'ଣ କରନ୍ତି ନା କାମଟା କେବେ ହେଇଥିଲା, ପ୍ରେଜେଣ୍ଟ ହେଇଥିଲା କି ପାଷ୍ଟ ହେଇଥିଲା କି ଫ୍ୟୁଚରରେ ହବ, ଏମାନେ ଆମକୁ ଜଣାନ୍ତି। ବଟ୍ ତାଙ୍କ ପିଲାମାନେ ଆମକୁ କ'ଣ ଜଣାନ୍ତି ଆମେ ଜାଣିବା। ତାଙ୍କ ପିଲାମାନେ ଆମକୁ କ'ଣ ଜଣାନ୍ତି ନା ଯେ କାମଟା କେତେ ହେଇଛି, ପାଷ୍ଟ ହଉ କି ଫ୍ୟୁଚର ହଉ କି ପ୍ରେଜେଣ୍ଟ ହଉ, କାମଟା ହେଇଛି କି ଅଧା ହେଇକି ରହିଛି କି ପୁରା ସରିଯାଇଛି। ତ ଏମାନଙ୍କର କାମଟା କେତେ ହେଇଛି ଆମକୁ ଜଣାନ୍ତି। ବୁଝିପାରିଲେ? ତ ଆମେ ତାପରେ ଜାଣିବା ଯେ ଯୋଉ ଇନଡେଫିନାଇଟ୍ ବା ସିମ୍ପଲ ଟେନ୍ସରେ ସେଣ୍ଟେନ୍ସ ଯୋଉ ଆସେ, କୋଉ ଭଳିଆ ସେଣ୍ଟେନ୍ସ ଆସେ, ଆମେ କେମିତି ଜାଣିବା ଏଇଟା ଇନଡେଫିନାଇଟ୍ କି ସିମ୍ପଲ ଟେନ୍ସ ବୋଲି ସେଣ୍ଟେନ୍ସ, କି ପ୍ରୋଗ୍ରେସିଭ କଣ୍ଟିନ୍ୟୁଅସରେ କେମିତି ଆସେ, ପରଫେକ୍ଟରେ କେମିତି ଆସେ, ପରଫେକ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସ କେମିତି ଆସେ, ତ ଆମେ କେମିତି ଜାଣିବା? ମୁଁ ଆପଣମାନଙ୍କୁ କହୁଛି ଯେ ଇନଡେଫିନାଇଟ୍ ଫାଷ୍ଟ ଆମେ ସିମ୍ପଲ କେମିତି ସେଣ୍ଟେନ୍ସ ଆସେ ନା ଯେମିତିକି ମୁଁ ଖାଏ, ଯାଏ, ଯେମିତି କାମଟା ଆରମ୍ଭ ତ ହେଇଯାଇଛି, ବଟ୍ ତାର ଶେଷ କେବେ ହେଇଛି, କ'ଣ ହେଇଛି, କିଛି ଜଣା ନାହିଁ। ମୁଁ ଖାଏ, ମୁଁ ଖାଏ, ମୁଁ ତ ଖାଉଛି, ବଟ୍ କେବେ ଖାଇବା ସରୁଛି ଏଠି କିଛି ମେନସନ୍ ଅଛି କି? ତ ଏଇଭଳିଆ ସେଣ୍ଟେନ୍ସ ସବୁ ଇନଡେଫିନାଇଟ୍ ବା ସିମ୍ପଲ ଟେନ୍ସରେ ଆସେ। କାମଟା ଆରମ୍ଭ ହେଇଯାଇଛି, ବଟ୍ ତାର ଶେଷ ଏଣ୍ଡିଂ କେବେ ବି କ'ଣ ହେଇଛି କି ନାହିଁ କିଛି ଜଣା ନାହିଁ।
ମୁଁ ଖାଏ, ମୁଁ ଯାଏ, ମୁଁ ଶୁଏ, ଏଇଭଳିଆ ସବୁ ସେଣ୍ଟେନ୍ସ ଆସେ କୋଉଟାରେ ନା ଇନଡେଫିନାଇଟ୍ ବା ସିମ୍ପଲ ଟେନ୍ସରେ। କ୍ଲିୟର? ତ ଆମେ ତାପରେ ଜାଣିବା ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ଟେନ୍ସରେ କେମିତି ସେଣ୍ଟେନ୍ସ ଆସେ। ପ୍ରୋଗ୍ରେସିଭ ଆଉ କଣ୍ଟିନ୍ୟୁଅସ୍ର ମୁଁ ଜଣାପଡ଼ୁଛି ଯେ କଣ୍ଟିନ୍ୟୁଅସ୍ କାମଟା ଚାଲିଛି, ଲଗାତାର ହେଇ ଚାଲିଛି। ଯେଉଁ କାମଟା ଚାଲିଛି ତାକୁ ଆମେ କଣ୍ଟିନ୍ୟୁଅସ୍ ବୋଲି କହନ୍ତି। ଯେମିତିକି ମୁଁ ପଢ଼ଉଛି, ମୁଁ ଖାଉଛି, ମୁଁ ଶୋଉଛି, କାମଟା କ'ଣ ମୁଁ କରି ଚାଲିଛି। ତ ଏଇଭଳିଆ ସେଣ୍ଟେନ୍ସ ଯୋଉଟା କଣ୍ଟିନ୍ୟୁଅସ୍ ହେଇ ଚାଲିଥିବ, ଯୋଉଟା ଚାଲିଥିବ, ସେଇଭଳିଆ ସେଣ୍ଟେନ୍ସ ସବୁ ଆସିବ ଗୋଟେ କଣ୍ଟିନ୍ୟୁଅସ୍ ଟେନ୍ସରେ ବା ପ୍ରୋଗ୍ରେସିଭରେ। ତାପରେ ପରଫେକ୍ଟ। ପରଫେକ୍ଟରୁ ଆମକୁ ଜଣାପଡ଼ୁଛି ଯେ ପୁରା ପରଫେକ୍ଟ, କାମଟା ପୁରା ସରିଯାଇଛି। ଯୋଉ କାମଟା ପୁରା ସରିଯାଇଥିବ, ତ ସେଇଠି ଆମେ ପରଫେକ୍ଟ ଟେନ୍ସ ବୋଲି ଜାଣିଦେବା। ଯେମିତି ମୁଁ ଖାଇସାରିଛି, ମୁଁ ଶୋଇସାରିଛି, ଏଇଭଳିଆ ସେଣ୍ଟେନ୍ସ ସବୁ ପରଫେକ୍ଟ ଟେନ୍ସରେ ଆସେ। ପରଫେକ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍। ପରଫେକ୍ଟ ପ୍ରୋଗ୍ରେସିଭ ମାନେ କାମଟା ଷ୍ଟାର୍ଟ ତ ହେଇଯାଇଥିବ ଗୋଟେ ପଏଣ୍ଟରୁ, ବଟ୍ ତାର ଏଣ୍ଡିଂ ହେଇନଥିବ। ମୁଁ ଯେମିତି ସକାଳୁ କାନ୍ଦୁଛି, ସେ ସକାଳୁ ଶୋଇଛି, ମାନେ ଯେମିତି କାମଟା ଷ୍ଟାର୍ଟିଂ ତ ହେଇଯାଇଛି, ବଟ୍ ତାର ଏଣ୍ଡିଂ ଏପର୍ଯ୍ୟନ୍ତ ହେଇନି, କଣ୍ଟିନ୍ୟୁଅସ୍ ହେଇ ଚାଲିଛି। ଏଇଭଳିଆ ସବୁ ସେଣ୍ଟେନ୍ସ ଆସିବ ପରଫେକ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ଟେନ୍ସରେ। ବୁଝିପାରିଲେ? ତ ଏବେ ଆମେ ଜାଣିଲେ ଯେ ଏଇ ଯୋଉ ଇନଡେଫିନାଇଟ୍ ବା ସିମ୍ପଲ ଟେନ୍ସରେ କେମିତି ସେଣ୍ଟେନ୍ସ ଆସେ, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସରେ କେମିତି ସେଣ୍ଟେନ୍ସ ଆସେ, ପରଫେକ୍ଟରେ କେମିତି ସେଣ୍ଟେନ୍ସ ଆସେ, ପରଫେକ୍ଟ ପ୍ରୋଗ୍ରେସିଭରେ କେମିତି ସେଣ୍ଟେନ୍ସ ଆସେ। ଆଉ କ'ଣ ନା ତାଙ୍କର ଯୋଉ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଆମକୁ କ'ଣ ଜଣାଏ ନା କାମଟା କେବେ ହେଇଥିଲା, ପାଷ୍ଟରେ ହେଇଥିଲା କି ପ୍ରେଜେଣ୍ଟ ହେଇଥିଲା କି ଫ୍ୟୁଚରରେ ହବ। ବାସ୍, ଆମେ ଏତିକି ଜାଣିଲେ। ଏବେ ଆମେ ଏଇ ଭିଡ଼ିଓରେ ଜାଣିବା ଇନଡେଫିନାଇଟ୍ ବା ସିମ୍ପଲ ଯୋଉ ଟେନ୍ସରେ ଆମେ କେମିତି ସେଣ୍ଟେନ୍ସ ତିଆରି କରିବା, ଆମେ କେମିତି ସେଣ୍ଟେନ୍ସ କରିବା। ବାସ୍, ଗୋଟିଏ ଭିଡ଼ିଓରେ ଯଦି ମୁଁ ପୁରା ଟେନ୍ସ କ୍ଲିୟର କରିଦେବି, ତ ଆପଣମାନେ କ'ଣ କରିବେ ନା ଅଧା ଦେଖିକି ଭିଡ଼ିଓ ଆଉ ଦେଖିବେନି, ତ ଜାଣିପାରିବେ ଟେନ୍ସ ବହୁତ କଷ୍ଟ ଏମିତି ଭାବିବେ। ତ ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଏ ଭିଡ଼ିଓରେ କେବଳ ସିମ୍ପଲ ଟେନ୍ସ ଜାଣିବା, ପ୍ରେଜେଣ୍ଟ ସିମ୍ପଲ। ତ ଆମେ ଗୋଟେ ଗୋଟେ କରିକି ପାର୍ଟ ପାର୍ଟ କରିକି ପୁରା ଟେନ୍ସ କ୍ଲିୟର ହେବା। ଏବେ ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ କେମିତି ସେଣ୍ଟେନ୍ସ ତିଆରି କରିବା। ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ subject plus verb plus object, ଇଏ ହେଉଛି ଷ୍ଟ୍ରକ୍ଚର। ଆମେ ଏଇ ଷ୍ଟ୍ରକ୍ଚର ଅନୁସାରେ ଯେକୌଣସି ବି ସେଣ୍ଟେନ୍ସ ଆମେ ତିଆରି କରନ୍ତି। ବଟ୍ ଆମର ସବଜେକ୍ଟ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ? ତ ସବଜେକ୍ଟ ହେଉଛି ନା ଯିଏ କାମଟା କରୁଛି। ଯେମିତିକି ମୁଁ ଭାତ ଖାଉଛି, ମୁଁ କରୁଛି କାମଟା, ତ ମୁଁ ହେଉଛି ଏଠି ସବଜେକ୍ଟ, ମୁଁ ହେଉଛି ଏଠି ସବଜେକ୍ଟ। ଭର୍ବ ନା କ'ଣ କାମଟା ହେଉଛି, ମୁଁ ଭାତ ଖାଉଛି କି ଶୋଉଛି କି ଉଠୁଛି, ତ ଯୋଉ କାମଟା ହେଉଛି ସେ ହେଉଛି ଭର୍ବ। ଠିକ ଅଛି। ତାପରେ ହେଲା ଅବଜେକ୍ଟ। ଅବଜେକ୍ଟ ହେଲା କାହା ଉପରେ କାମଟା ହେଉଛି। ମୁଁ ଯେମିତି ଭାତ ଖାଉଛି, ତ ଭାତ ହେଉଛି ଏଠି ଅବଜେକ୍ଟ, କାହା ଉପରେ କାମଟା ହେଉଛି ସେ ହେଉଛି ଏଠି ଅବଜେକ୍ଟ। କ୍ଲିୟର? ତ ଏଇ ଯୋଉ ସବୁ ଟେନ୍ସରେ ତିନି ଚାରି ପ୍ରକାର ସେଣ୍ଟେନ୍ସ ଆସେ। କେମିତି ନା ପଜିଟିଭ ସେଣ୍ଟେନ୍ସ ଆସେ, ନେଗେଟିଭ ସେଣ୍ଟେନ୍ସ ଆସେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆସେ, ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ ଆସେ, ଏଇଭଳିଆ ସବୁ ସେଣ୍ଟେନ୍ସ ଆସେ। ଫାର୍ଷ୍ଟ ଜାଣିବା ପଜିଟିଭ ସେଣ୍ଟେନ୍ସ। ଫାର୍ଷ୍ଟ ଆମେ ଦେଖିବା ପଜିଟିଭ ସେଣ୍ଟେନ୍ସ। ପଜିଟିଭ ସେଣ୍ଟେନ୍ସରେ କେମିତି କରିବା? ପଜିଟିଭ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ଏସ୍ ବା ES plus object. ତ ଏବେ ଭାବୁଥିବେ ଏସ୍ ବା ଇଏସ୍ କ'ଣ, ଭର୍ବର ଫାର୍ଷ୍ଟ ଫର୍ମ କ'ଣ? ଭର୍ବର ତିନୋଟି ଫର୍ମ ଅଲରେଡି ଦୁଇଟା ଭିଡ଼ିଓ ପୋଷ୍ଟ ହେଇସାରିଛି। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖନ୍ତୁ। ତ ଭର୍ବର ତିନୋଟି ଫର୍ମ, ତ ଏଟା ହେଉଛି ଫାର୍ଷ୍ଟ ଫର୍ମ ଲାଗିବ, ଫାର୍ଷ୍ଟ ଫର୍ମ ଏସ୍ ବା ଇଏସ୍, ତାପରେ ଅବଜେକ୍ଟ। ଆମର ଏସ୍ ଇଏସ୍ କୋଉଠି ଲାଗିବ ନା ଏଠି ଆମର ଯଦି ସବଜେକ୍ଟ ଯଦି ସିଙ୍ଗୁଲାର ହେଇଥିବ, ସିଙ୍ଗୁଲାର କିଏ? ହି, ସି, ଇଟ୍, ଯେକୌଣସି ଜଣଙ୍କ ନେମ୍। ଯଦି ସବଜେକ୍ଟ ଏଇ ସିଙ୍ଗୁଲାର ହେଇଥିବ, ତାହେଲେ ଏଠି ଏସ୍ ବା ଇଏସ୍ ଭର୍ବ ସହିତ ଲାଗିବ। ଯଦି ସବଜେକ୍ଟ ପ୍ଲୁରାଲ ହେଇଥିବ, ଦେ, we, ତାହେଲେ ଭର୍ବ ସାଙ୍ଗରେ ଏସ୍ ବା ଇଏସ୍ ଲାଗିବ ନାହିଁ। ତ ଆମେ ଏବେ ସେଣ୍ଟେନ୍ସ କରିବା। ସେଣ୍ଟେନ୍ସ, ସୀତା ଗୀତ ଗାଏ। ସୀତା ଗୀତ ଗାଏ। ଆମେ ଏଇ ଷ୍ଟ୍ରକ୍ଚର ଅନୁସାରେ ସେଣ୍ଟେନ୍ସ କରିବା। ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଉଛି ସୀତା। ସୀତା ହେଉଛି ଏଠି ସିଙ୍ଗୁଲାର, ତ ସିଙ୍ଗୁଲାର ପାଖରେ ଆମର ଭର୍ବ ସାଙ୍ଗରେ ଏସ୍ ବାଇ ଏସ୍ ଲାଗିବ। ଏଠି ଭର୍ବ କିଏ? ଗାଏ। ସୀତା କ'ଣ କରୁଛି ନା ଗୀତ ଗାଉଛି। ଗାଇବାଟା ହଉଛି ସିଙ୍ଗ। ଏଠି ଏସ୍ ଏସ୍ ଲାଗିବ, sings. Sita sings a song. Sita କ'ଣ କରୁଛି ନା ଗୀତ ଗାଉଛି। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ମୁଁ ବଜାରକୁ ଯାଏ। ମୁଁ, ଏଠି ହଉଛି ସବଜେକ୍ଟ ହଉଛି I. ଏକ୍ସେପସନ ଅଛି ଯେ I, you, I, you ପାଖ, you singular ହେଲେ ବି, you ତ ସିଙ୍ଗୁଲାର ବି ପ୍ଲୁରାଲ, କିନ୍ତୁ I, you singular ହେଲେ ବି ତାଙ୍କ ପାଖରେ ଏସ୍ ବା ଇଏସ୍ ଲାଗିବ ନାହିଁ। କ୍ଲିୟର? ତ ଏଠି ହେଉଛି I, ସେ ବଜାରକୁ ଯାଏ। କ'ଣ କରୁଛି ନା ଯାଉଛି। ଯିବା ହେଉଛି go verb. I go to the market. Clear? ତ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସେ ଗୋଟିଏ ବହି ପଢ଼େ। ସେ ଗୋଟିଏ ବହି ପଢ଼େ। ସେ ଏଠି ହେଲା ହି, ପଢ଼ିବା ରିଡ୍ସ। ସବଜେକ୍ଟ ହେଉଛି ଏଠି ସିଙ୍ଗୁଲାର, ଏସ୍ ଏସ୍ ଲାଗିବ। He reads a book. Clear? ତ ଆମେ ଏଇଭଳିଆ ଷ୍ଟ୍ରକ୍ଚର ଅନୁସାରେ ଆମେ ସେଣ୍ଟେନ୍ସ ତିଆରି କରିବା। ତ ଆପଣମାନେ ନୋଟ୍ କରିନିଅନ୍ତୁ, ସିଙ୍ଗୁଲାର ଆଉ plural. Singular he, she, it, ଯେକୌଣସି name, they, we plural. Clear? ତେବେ ଆମେ ଜାଣିବା ନେଗେଟିଭ ସେଣ୍ଟେନ୍ସ ଆମେ କେମିତି କରିବା। ନେଗେଟିଭ ସେଣ୍ଟେନ୍ସର ସେମ୍ ଷ୍ଟ୍ରକ୍ଚର, ଖାଲି ହେଲ୍ପିଂ ଭର୍ବ ଏଠି ଏକ୍ସଟ୍ରା ଆସିବ। Subject plus helping verb, not, ଭର୍ବର first form, object. ଏଠି ହେଲ୍ପିଂ ଭର୍ବ କିଏ ନା ଏଠି ଡଜ୍ ଆଉ ଡୁ। ସେମ୍ ସବଜେକ୍ଟ ଯଦି ସିଙ୍ଗୁଲାର ହେଇଥିବ ତାହେଲେ ଏଠି ଡଜ୍ ଆସିବ, ସବଜେକ୍ଟ ଯଦି ପ୍ଲୁରାଲ ହେଇଥିବ ତାହେଲେ ଏଠି ଡୁ ଆସିବ। ଏଠି ଆମର ସବଜେକ୍ଟ ଯଦି ସିଙ୍ଗୁଲାର ହେଇଥାଏ ତାହେଲେ ଡଜ୍ ଆସିବ, ସବଜେକ୍ଟ ଯଦି ପ୍ଲୁରାଲ ହେଇଥିବ ତାହେଲେ ଡୁ ଆସିବ। ଏତିକି ବାସ୍। ତାପରେ ଆମେ ଏବେ ସେଣ୍ଟେନ୍ସ ଦେଖିବା। ଗୀତ ଗାଏ ନାହିଁ। ସେ ଗୀତ ଗାଏ ନାହିଁ। ଷ୍ଟ୍ରକ୍ଚର ଅନୁସାରେ ସେଣ୍ଟେନ୍ସ ତିଆରି କରିବା। ସବଜେକ୍ଟ ହେଉଛି ହି କିମ୍ବା ସି। ଏଠି ହି ସି ଆମେ କୋଉଠି ଲଗାନ୍ତି? ଯଦି ଆମେ ପୁଅ କଥା କହୁଛନ୍ତି ତାହେଲେ ଆମେ ଏଠି ହି ଲଗେଇବା, ଯଦି ଆମେ କୌଣସି ଝିଅ କଥା କହୁଛନ୍ତି ଆମେ ସେଠି ସି ଲଗେଇବା। କ୍ଲିୟର? ତ ତାପରେ ଆସିଲା କ'ଣ? ଗୀତ ଗାଏ ନାହିଁ, ହେଲ୍ପିଂ ଭର୍ବ ଯେ ଏଠି କିଏ ଅଛି ନା ହି ସି ହେଉଛନ୍ତି ଆମର ସିଙ୍ଗୁଲାର, ତ ଏଠି ଆସିବ ଡଜ୍। ଡଜ୍ not, ଗୀତ ଗାଏ ନାହିଁ, ସିଙ୍ଗ ଏ ସଙ୍ଗ। ଫାଷ୍ଟ କ'ଣ ନା ଭର୍ବ ସାଙ୍ଗରେ ଏସ୍ ବାଇ ଏସ୍ ଲାଗୁଥିଲା, ବଟ୍ ଏଠି ଆଉ ଏସ୍ ଏସ୍ ଲାଗିବ ନାହିଁ। ଏଠି ଫର୍ମୁଲା ଅନୁସାରେ ଆମେ ସେଣ୍ଟେନ୍ସ ତିଆରି କରିବା। ସେ ଗୀତ ଗାଏ ନାହିଁ। He does not sing a song. Clear? ତ ତାପରେ ଆମେ ଦେଖିବା ନେକ୍ସଟ ଏକ୍ଜାମ୍ପଲ। ସୀତା ବଜାରକୁ ଯାଏ ନାହିଁ। ସୀତା ବଜାରକୁ ଯାଏ ନାହିଁ ତ କ'ଣ ହବ? ସେମ୍, ଏଠି ସବଜେକ୍ଟ ହେଉଛି ସୀତା, ହେଲ୍ପିଂ ଭର୍ବ କ'ଣ ଆସିବ ନା ଏଠି ହେଉଛି ସିଙ୍ଗୁଲାର ଅଛି ତ ଡଜ୍ ଆସିବ। ଡଜ୍ not Go to the market? Clear? Sita ବଜାରକୁ ଯାଏ ନାହିଁ। Sita doesn't go to the market. ଆମେ ଏଇଭଳିଆ ଅନୁସାରେ ନେଗେଟିଭ ସେଣ୍ଟେନ୍ସ ତିଆରି କରିବା। କେବଳ ଷ୍ଟ୍ରକ୍ଚରକୁ ଆପଣ ଭଲ ଭାବରେ ଦେଖନ୍ତୁ। ଏଠି କେବଳ ହେଲ୍ପିଂ ଭର୍ବ ବି ଆସିଛି। ତ ଏବେ ଜାଣିବା ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି ତିଆରି କରିବା? ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର, ଫାର୍ଷ୍ଟ ଆମର ହେଲ୍ପିଂ ଭର୍ବ ଆସିବ, ତାପରେ ସବଜେକ୍ଟ, ତାପରେ ଭର୍ବ, ଅବଜେକ୍ଟ। କ୍ଲିୟର? ତ ସେମ୍, ଯଦି ଆମର ସିଙ୍ଗୁଲାର ଥିବ ତାହେଲେ ଡଜ୍ ଆସିବ, ଯଦି ପ୍ଲୁରାଲ ଥିବ ତାହେଲେ ଡୁ ଆସିବ। ଆମର ଏବେ ସେଣ୍ଟେନ୍ସ ଆମେ ତିଆରି କରିବା। ସୀତା ଗୀତ ଗାଏ କି? ସୀତା ଗୀତ ଗାଏ କି? ତ ଏଠି ଆମର କ'ଣ ଅଛି? ସୀତା ହେଉଛି କ'ଣ? ସିଙ୍ଗୁଲାର। ତ ଫାର୍ଷ୍ଟ ହେଲ୍ପିଂ ଭର୍ବ ଆସିବ। ଏଠି ହେଲ୍ପିଂ ଭର୍ବ କିଏ ଆସିବ? ଡଜ୍। ତାପରେ ସବଜେକ୍ଟ ସୀତା, ତାପରେ verb sing. Does Sita sing a song? ବୁଝିପାରିଲେ? ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେ ବଜାରକୁ ଯାଏ କି? ସେମ୍। ତ ଏଠି ଫାର୍ଷ୍ଟ ହେଲ୍ପିଂ ସିଙ୍ଗୁଲାର ଅଛି, ତ ହେଲ୍ପିଂ ଭର୍ବ ଆସିବ does. Does he, verb, go to the market? Clear? ତ ଏଇଭଳିଆ ଷ୍ଟ୍ରକ୍ଚର ଅନୁସାରେ ଆମେ ସେଣ୍ଟେନ୍ସ ତିଆରି କରିବା। କ୍ଲିୟର? I Hope ଏ ଭିଡ଼ିଓରେ ଆପଣମାନେ ଟେନ୍ସ କ'ଣ, ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ତାର ୟୁଜ୍ କ'ଣ ଆଉ ସିମ୍ପଲ୍ ସେଣ୍ଟେନ୍ସ ଆମେ କେମିତି ତିଆରି କରିବା ପୁରା କ୍ଲିୟର ହେଇଯାଇଥିବେ। ଯଦି ବି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ କରିକି ଜଣାନ୍ତୁ। ତାପରେ ନେକ୍ସଟ ଭିଡ଼ିଓ ଆମର ପାଷ୍ଟ ଆଉ ଫ୍ୟୁଚର ସିମ୍ପଲ୍ କରିବି। ତ ଭର୍ବର ତିନୋଟି ଫର୍ମ ଭିଡ଼ିଓ ଅଲରେଡ଼ି ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଅଲରେଡ଼ି ପୋଷ୍ଟ ହେଇସାରିଛି, ତ ଯାଇକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।